ଜାରି କରିଛନ୍ତି।
ଯେତେବେଳେ ଚିରାଚରିତ ଭାବରେ ଚାଲିଥିଲା ଏଇଠି ରାଜନୈତିକ ମଧୁଚନ୍ଦ୍ରିକାରେ, ଏ ସ୍ଥାନୀୟ ରାଜନେତାମାନଙ୍କର ନିଜର ସମ୍ପୃକ୍ତି ପାଇଁ ଆଉ ତାଙ୍କର ବ୍ୟବସାୟିକ କାୟ ବିସ୍ତାର ପାଇଁ ଝାରସୁଗୁଡ଼ାକୁ ଲୁଣ୍ଠନ କରିକି ପୁରା ଶେଷ କରିଦେଲେ। ଏଇଠିର ପ୍ରାକୃତିକ ପର୍ୟାବରଣ ଯେଉଁ ରହିଛି, ସେଇଟା ପୁରା ଶେଷ ନିଶ୍ୱାସ ଗଣୁଛି।
ପୂର୍ବରୁ ବେଦାନ୍ତର ବିଜେଡି ଲିଙ୍କ ଆସିଛି ସାମ୍ନାକୁ। ପୂର୍ବତନ ବିଧାୟକ ସ୍ୱର୍ଗତ ନବ ଦାସ ବେଦାନ୍ତକୁ ଅହେତୁକ ଅନୁକମ୍ପା ଦେଖାଇଥିବାର ଅଭିଯୋଗ ହୋଇଥିଲା। ନଜର ପକାନ୍ତୁ ନବ ଦାସଙ୍କ ଝିଅ ତଥା ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସଙ୍କ ସତ୍ୟପାଠ ଉପରେ। ବେଦାନ୍ତ ଆସ୍ ଉଠାଣ ଓ ଟ୍ରାନ୍ସପୋର୍ଟର କଣ୍ଟ୍ରାକ୍ଟ ରହିଛି ଦୀପାଲିଙ୍କ ମା ମିନତୀ ଦାସଙ୍କ ନାଁରେ। ଅଭିଯୋଗ ହେଉଛି, ବର୍ଷକୁ ଶହ ଶହ କୋଟିର ମୁନାଫା ଏହି ବିଜନେସ୍ରୁ। ନବ ଦାସଙ୍କ ମୃତ୍ୟୁ ପରେ ଏହି ଆସ୍ ବେପାରକୁ ନେଇ ମୁହାଁମୁହିଁ ହୋଇଥିଲେ ସୁଶାନ୍ତ ସିଂଙ୍କ ସମର୍ଥକ ଓ ଦୀପାଲିଙ୍କ ସମର୍ଥକ। ଏବେ ବେଦାନ୍ତ ଆସ୍କୁ ନେଇ ପୁଣି ବିବାଦରେ ଦୀପାଲି।
ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସର ସଂରକ୍ଷଣରେ ବେଦାନ୍ତ ତାର ଇଲିଗାଲ କାମକେ ଲିଗାଲାଇଜ୍ ୱେରେ କାମ କରୁଥିଲା। ତାଙ୍କୁ ଯେହେତୁ ପଲିଟିକାଲ ସଂରକ୍ଷଣ ଥିଲା ଆଉ ତାଙ୍କର ପରିବାର ଆସ୍ର ବେପାରରେ ସମ୍ପୃକ୍ତ ଅଛନ୍, ଯେହେତୁ ତାଙ୍କର ମିନତୀ ଦାସ ନାଁରେ ବେଦାନ୍ତରେ ଆପଣଙ୍କର ଆସ୍ର ଯେନ୍ କାମଟା ଚାଲୁଛେ, ମିନତୀ ଦାସ ନାଁରେ ସେ କାମଟା ଚାଲୁଛେ। ଆମେ ଦାବି କରମୁ କି ତାଙ୍କର ପରିବାରର ଯେନ୍ ମାନେ ସମ୍ପୃକ୍ତ ଅଛନ୍, ତାଙ୍କର ବି ସିବିଆଇ ତଦନ୍ତ ହଉ।
ବେଦାନ୍ତର ଯେଉଁ ପରିବହନ ଏବଂ କୋଏଲ ଟ୍ରାନ୍ସପୋର୍ଟେସନ, ଏଥିରେ ନବ ଦାସଙ୍କ ପରିବାର ପୁରାପୁରି ସମ୍ପୃକ୍ତି ଥିଲା, କାରଣ ତାଙ୍କର ନିର୍ବାଚନ ସତ୍ୟପାଠରୁ ଏକଥା ଜଣାପଡ଼ୁଛି। ତା ଛଡ଼ା ଏ ଯେଉଁ ଆସଫଲ୍ଟର ଦୁର୍ନୀତି, ବିଭିନ୍ନ ସମୟରେ ଯେଉଁ କାର୍ଯ୍ୟକ୍ରମ, ସେ ସହିତ ନବ ଦାସଙ୍କର ପରିବାର ପୂର୍ବରୁ ସମ୍ପୃକ୍ତ ଥିବା କଥା ଏଟା ଲୋକଲୋଚନକୁ ଆସିଛି।
ବର୍ଜ୍ୟ ପରିଚାଳନା ପାଇଁ ଏକ ବିସ୍ତୃତ ଆକ୍ସନ ପ୍ଲାନ୍ ମଧ୍ୟ 15 ଦିନ ଭିତରେ ଦାଖଲ କରିବାକୁ ବେଦାନ୍ତକୁ ପ୍ରଦୂଷଣ ବୋର୍ଡ ନିର୍ଦ୍ଦେଶ ଦେଇଛନ୍ତି। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ଉତ୍ତର ନ ଆସେ କିମ୍ବା ଉତ୍ତର ସନ୍ତୋଷଜନକ ନ ହୁଏ, ତେବେ ବିନା କୌଣସି ସୁଯୋଗରେ ବେଦାନ୍ତ ବିରୋଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚିଠିରେ ଦର୍ଶାଯାଇଛି। ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ସହ ବୁର୍ଲାରୁ ଜ୍ୟୋତି ନନ୍ଦ ଓ ଭୁବନେଶ୍ୱରରୁ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।